ବନ୍ୟା ସରିଯାଇଛି, ଲୋକଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକ ହେଇଥିଲେ, ଯାହାକି ବନ୍ୟା ପାଣି ଯେତେବେଳେ 12 ନମ୍ବର ୱାର୍ଡ଼ ସାହାରାଡିଆ ଅଞ୍ଚଳରେ ଯେତେବେଳେ ବନ୍ୟା ପାଣି ପଶିଥିଲା, ଲୋକ ବହୁ କିଛି ଅସୁବିଧାର ସମ୍ମୁଖୀନ ହେଇଥିଲେ। ତାପରେ ସରକାରଙ୍କ ତରଫରୁ ବିଭିନ୍ନ ସହାୟକ ଯୋଗାଇ ଦିଆଯାଇଥିଲା। କିନ୍ତୁ ଏଠି ଏକ ବିଡ଼ମ୍ବନାର ପ୍ରକାଶ ପାଉଛି, ଲୋକମାନଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଉଛି, ଯାହାକି ଯେ ୱାର୍ଡ଼ ମେମ୍ବରର ମନମାନି ପାଇଁ ଆଜି କିଛି ଲୋକ ଅସନ୍ତୋଷ ଅଛନ୍ତି। ଆମେ ଆଜି ସିଧା ଏଇ ସାହାରାଡିଆ ଅଛୁ, ଯାହା ଏଠି ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ, ଲୋକମାନେ କ'ଣ କହୁଛନ୍ତି, କ'ଣ ସେମାନଙ୍କର ଅସୁବିଧା ହେଇଛି ସେମାନେ କହିବେ। ଆମ ସହିତ ଅଛନ୍ତି, କ'ଣ କହିବେ ଆପଣ, କ'ଣ ଅସୁବିଧା ହେଲା?
ଆଜ୍ଞା, ମୋର ଏତିକି କହିବା କଥା ହେଉଛି, ଏଠି ହେଉଛି କୁଜଙ୍ଗ ବ୍ଲକର ଜିଲ୍ଲା ସେ ପଞ୍ଚାୟତ ସ୍ଥିତ ସାହାରାଡିଆ ମୌଜା। ଏଇ କୁଜଙ୍ଗ ବ୍ଲକର ଯଦି ତଳିଆ ଅଞ୍ଚଳ ବା ରାଜସ୍ୱ ଗ୍ରାମ ଥାଏ, ଏ ସାହାରାଡିଆ ହେଉଛି ଏକମାତ୍ର। ଏଥିରେ ଅଧିକ କ୍ଷୟକ୍ଷତି ହେଇଛି ବିଗତ ବନ୍ୟାରେ। କିନ୍ତୁ ଏହି ବନ୍ୟାରେ ଚାରିଟି ୱାର୍ଡ଼କୁ ନେଇ ଯେଉଁ ରାଜସ୍ୱ ଗ୍ରାମ ସାହାରାଡିଆ ଅଛି, ସେଥିରେ ରାଜନୈତିକ ଚାଲ ଖେଳାଯାଉଛି। ଏଥିରେ 15 ଦିନ ପାଇଁ ଖାଦ୍ୟ ଆସିଥିଲା। ସେଇ 15 ଦିନ ଖାଦ୍ୟରୁ 7 ବକ୍ତ ମାତ୍ର 7 ଥର ଖାଦ୍ୟ ରୋଷେଇ ହେଇଛି ଏବଂ ଅବଶିଷ୍ଟ ପଇସା ଆକାରରେ ଆମକୁ ଦିଆଯିବ। ଆମେ ଶୁଣିବାକୁ ପାଉଛୁ ଯେ 15 ଦିନ ପାଇଁ ଖାଦ୍ୟ ଆସିଥିଲା, କେତେ କ'ଣ ହେବ ସେ ଆକଳନ ଯେଉଁ ସରପଞ୍ଚ ଠିକାଦାରମାନଙ୍କୁ ଦେଇକରି ଚାଲ ଖେଳିଛି। ଏବଂ ତାପରେ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ମିଳିଥିଲା, ସେଥିରେ ଯାହା ତୁଷାରପାତ ହେଇଛି ସେ ତ କହିହେଉନି। ବର୍ତ୍ତମାନ NGO ସଂସ୍ଥା ଗୁଡ଼ିଏ ଆସି ପହଞ୍ଚି ଯାଇଛନ୍ତି। ଯେଉଁ NGO ସଂସ୍ଥା ପହଞ୍ଚିଛନ୍ତି, ସେ ଦଳୀୟ ଭାବରେ ୱାର୍ଡ଼ ମେମ୍ବରମାନେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ ପଚାରିଲେ ସଠିକ ବେନିଫିସିଆରୀ ମାନେ ସେମାନେ ପାଇପାରୁନାହାନ୍ତି। ଯେଉଁମାନେ ନ ପାଇବା କଥା, ୱାର୍ଡ଼ ମେମ୍ବରମାନେ କ'ଣ କରୁଛନ୍ତି ଯେ ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି, ସେ ଅନ୍ୟମାନଙ୍କୁ ଧମକ ଦେଉଛନ୍ତି ଯେ ଭୋଟ ତୁମେ କ'ଣ ଆମକୁ ଦେଇଛ, ଆମେ କ'ଣ ତୁମକୁ ଦେବୁ, ତୁମେ ଯାଉନ, ଆମର କ'ଣ କରିବ।
ଯାହା ଆମେ ଦେଖୁଥିଲେ ରାଜନୈତିକ ଚାଲ, ରାଜନୈତିକ ଚାଲ ତଳେ ଆଜି ଚପି ଯାଇଛନ୍ତି ଏଇ ଅଞ୍ଚଳର କିଛି ଅଞ୍ଚଳବାସୀ, ଯେଉଁମାନଙ୍କ ପାଖରେ ଯେଉଁ ଜିନିଷ ଆସୁଛି, ଯାହା ବି ବିଭିନ୍ନ ଆମର ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, କୌଣସି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ଯିଏ ବି ଯାହା ଏଠି ଇଏ କରୁଛନ୍ତି, କିନ୍ତୁ ରାଜନୈତିକ ଚାଲ ତଳେ ଆଜି ଚପି ଯାଇଛନ୍ତି ଅଞ୍ଚଳବାସୀ। ନିହାତି ଏହା ଏକ ଦୁଃଖର ଖବର।
କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତର 12 ନମ୍ବର ୱାର୍ଡ଼ର ମୁଁ ସରୋଜ ମଲ୍ଲିକ କହୁଛି। ବିଗତ ବନ୍ୟାରେ ଆମ ଅଞ୍ଚଳରେ, ଆମ ଏ ୱାର୍ଡ଼ର 12 ନମ୍ବର ୱାର୍ଡ଼ରେ ପ୍ରାୟତଃ ହରିଜନ ଲୋକ ସମସ୍ତେ ବସବାସ କରୁଛନ୍ତି। ସେଥିରୁ ସମସ୍ତେ କ୍ଷୟକ୍ଷତି ହେଇଛନ୍ତି। ଏମିତି କେହି କ୍ଷତି ନାହିଁ। ଯେହେତୁ ଯେଉଁ ସରକାରୀ ହେଉ କି ବେସରକାରୀ ଯେଉଁ ରିଲିଫ୍ ଆସୁଛି, ସେମାନେ ଉପଯୁକ୍ତ ଲୋକଙ୍କୁ ଦେଉନାହାନ୍ତି। ଯିଏ ପ୍ରାପ୍ୟ ମାନେ ଯେଉଁମାନେ ପାଇବେ ସେମାନଙ୍କୁ ଦେଉନାହାନ୍ତି। ଯେ କି ତୁମେ ଯଦି କମ୍ପ୍ଲେନ୍ କରିବାକୁ ତାକୁ ପଚାରୁଛ କ'ଣ ପାଇଁ ଦିଆହେଉନି, ନା ତୁମକୁ ଦିଆହେବ, ଦିଆହେବ, କେବେ ଦିଆହେବ? ଏମିତିକି ଆମ ୱାର୍ଡ଼ରେ 97ଟା ରାସନ କାର୍ଡ଼, ଯେ କି ଗଭର୍ଣ୍ଣମେଣ୍ଟ ତରଫରୁ ଆମର ପାଲ ପଲିଥିନ୍ ଆସିଥିଲା, ଯେ କି ହେଲା 97 ଜଣଙ୍କୁ ଦେଲା ପରେ ଗଭର୍ଣ୍ଣମେଣ୍ଟ 106 ଜଣଙ୍କ ପାଇଁ ପାଲ ଦେଇଥିଲେ। ସେ ଜଣ ଯେଉଁମାନେ ଅଲଗା ହେଇଛନ୍ତି, ଯିଏ ବି ଗରିବ, ସେ ଯେଉଁମାନେ ମାନେ ପାଲ ପାଇବାର ଯୋଗ୍ୟ, ସେମାନଙ୍କୁ ଦିଆହେଲାନି। ଯଦି ଆମେ କହିଲୁ ପାଲ ଦିଅ, ନା ତୋତେ ଦିଆହେବ, କାଲି ଦିଆହେବ, ପରଦିନ ଦିଆହେବ, ଏମିତି କହି ପାଲ ଦେଲେନି। ସେ ପାଲକୁ ସେମାନେ ବି ନେଲେ। ଯେ କି ଦଳୀୟ ହିସାବରେ ସେମାନେ ଏକତରଫା କାମ କରୁଛନ୍ତି। ମାନେ ଯିଏ ତାଙ୍କୁ ଯେ ମୁଁ ପଚାରିଲି କ'ଣ ପାଇଁ ଦିଆହେବ, ନା ତୁ କ'ଣ ଆମକୁ ଭୋଟ ଦେଇଥିଲୁ? ଭୋଟ ଦେଲୁନି ବୋଲି କ'ଣ ତୁ, ଆମେ ତ ଭୋଟ ନଦେଲେ ବି ତୁ ଆମକୁ କ'ଣ ଦେବୁନି କି? ତାପରେ ସରପଞ୍ଚ NGO ସଂସ୍ଥା ଗୋଟେ ପରଦିନ ଆସିଥିଲା, ସେଥିରେ ମୁଁ ବି କମ୍ପ୍ଲେନ୍ କଲି। ମୁଁ କହିଲି ଯେ କି ମୋତେ ଗୋଟେ ପୁଡ଼ିଆ ଦିଆଯାଉ। ନା ତୋତେ କ'ଣ ପାଇଁ ଦିଆଯିବ? ନା ମୋର, ମୁଁ କହିଲି ଯେ କି ଦେଖ, ମୋର ଚଳିବା ପାଇଁ ଅସୁବିଧା, ମୋତେ ଦେଖ, ମୁଁ ଯଦି ନ ପାଇବା ଯୋଗ୍ୟ ମୋତେ ଦିଅନ୍ତୁନି। ସରପଞ୍ଚ କହିଲା ତୁମ ୱାର୍ଡ଼ ନମ୍ବର ଯେଉଁ ହିସାବରେ ଲିଷ୍ଟ ଦେଇଛି, ଆମେ ସେଇ ହିସାବରେ ଦେଇଛୁ। ଏହା ହେଉଛି କଥା। ଆମେ ଏମିତି ଅସୁବିଧାରେ ଅଛୁ। ବହୁତ ଲୋକ ବି ହଇରାଣ ହରକତରେ ଚଳୁଛନ୍ତି, ସେମାନଙ୍କୁ ବି ଦିଆଯାଉନି। ପୁରା ଏକତରଫା ମନମୁଖୀ ଶାସନ ଚଲେଇଛନ୍ତି ଏଠିକାର ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ।
କ'ଣ କହିଲେ ଆପଣ ଟିକେ?
ଆମେ ସାହାରାଡିଆ 12 ନମ୍ବର ୱାର୍ଡ଼ରୁ ମୁଁ କହୁଛି। 12 ନମ୍ବର ୱାର୍ଡ଼, ଆମର ୱାର୍ଡ଼ ନମ୍ବର ଭାଇ, ଆମେ ଗୋଟା NGO ସଂସ୍ଥା ଅଛି, ଆମେ ପାଇପାରୁନୁ। ତାରେ ମୋର 5ଟା ଝିଅ, ଛୋଟି ସ୍ତ୍ରୀ। କିନ୍ତୁ ମୁଁ ଯାଇ ସରପଞ୍ଚ ଆପତ୍ତି କଲି। ସରପଞ୍ଚ ମୋତେ କହିଲେ ତୁ ଲେଖିକି ଦେଇଯା। ମୁଁ ସରପଞ୍ଚକୁ ଯେତେବେଳେ ଲେଖିଦେଇ ଆସି ଏଠିକି ଆସିଲା ଦେବା ପାଇଁ 13 ନମ୍ବର ଆଡ଼କୁ, ମୁଁ ତାକୁ ଯେତେବେଳେ କହିଲି, କହିଲା ଏଠି ଆଉ ନାହିଁ, ୱାର୍ଡ଼ ନମ୍ବର ଯେତିକି ଚିଠା ଦେଇଛି ସେତିକି ଆମେ ଦେବୁ, ଆମେ ଦେଇପାରିବୁନୁ। ତାପରେ ରାତିରେ ପିଡ଼ୁଆ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ତାଙ୍କ ଭିତରେ କି ଘରେ ରଖି ତାଙ୍କର ସେ ଦେଇ ଚାଲିଛନ୍ତି ଲୋକଙ୍କୁ, ତାଙ୍କ ତାଙ୍କ ଲୋକକୁ ଦେଉଛନ୍ତି, କିନ୍ତୁ ଆମକୁ ପଚାରୁନାହାନ୍ତି। ନ ପଚାରିରୁ ଆମେ ବାଧ୍ୟ ହେଇକି ଡାକିକି ଆଣିକି କହୁଛୁ ଏ କଥା।
ଦେଖୁଥିଲେ ଲୋକମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କୁ ଗୋଟେ ରାଜନୈତିକ ଚାଲ, ବିଭିନ୍ନ ଧମକ ମଧ୍ୟ ଦିଆଯାଉଛି ଯେ ଆମେ ଦବୁନୁ, କ'ଣ ତୁ କରିବୁ? ଏ ଲୋକଙ୍କ ସେବା ନା କ'ଣ ଏମାନଙ୍କର ମନୋବୃତ୍ତି ଦେଖିବାକୁ ବାକି ରହିଲା। ଏହା ନ୍ୟୁଜ୍ ପ୍ରସାରଣ ପରେ ସେ କ'ଣ ପଦକ୍ଷେପ ନେଉଛନ୍ତି ଆଉ କ'ଣ ସେ କରୁଛନ୍ତି। ସାରାଡ଼ିଆରୁ ବିରଜା ପ୍ରସାଦଙ୍କ ରିପୋର୍ଟ, G99 news.